ଭାରତୀୟ ଜନତା ପାର୍ଟି ଆଉ ବିଜୁ ଜନତା ପାର୍ଟିର ଇଏ ଗୋଟେ ହାଇ ଡ୍ରାମା। ବିଜୁ ଜନତା ପାର୍ଟି ଏବଂ ବିଜୁ ଜନତା ଦଳ ଏବଂ ଭାରତୀୟ ଜନତା ପାର୍ଟି, ଇଏ ଉଭୟ ଦଳ କେହି କାହାଠୁ ଅଲଗା ନୁହନ୍ତି। ଏ ସବୁ କ୍ଷେତ୍ରରେ ଚାଉଳ ପାଇଁ ଯେଉଁ ଅଭିଯୋଗ ବର୍ତ୍ତମାନ ଆଣିକି ବିଜୁ ଜନତା ଦଳ ଯେଉଁ ଆନ୍ଦୋଳନ କରୁଛି, ସେ ଆନ୍ଦୋଳନ ସମ୍ପୂର୍ଣ୍ଣ ଭାବରେ ଚାଉଳର ଶ୍ରେୟ ନା ବିଜୁ ଜନତା ଦଳ ନେଇପାରିବ ନା ଭାରତୀୟ ଜନତା ପାର୍ଟି ନେଇପାରିବ। ଚାଉଳର ଶ୍ରେୟ ଡକ୍ଟର ମନମୋହନ ସିଂଙ୍କ ସରକାରରେ, ୟୁପିଏ ସରକାରରେ ଚାଉଳ ମୁଣ୍ଡ ପିଛା 5 କିଲୋ ଚାଉଳ ମିଳିବ, ତାର ବ୍ୟବସ୍ଥା ତାକୁ ସେ କରୋନା ନାଁରେ କେତେବେଳେ ଦିଆହେଇଛି, କେତେବେଳେ ଖାଲି ବି ଦିଆହେଇଛି। ସେ ବ୍ୟବସ୍ଥାକୁ ସାମ୍ବିଧାନିକ ବ୍ୟବସ୍ଥା କରିଦିଆଯାଇଛି, ବିଲ୍ ପାସ୍ କରାହେଇଛି। ୟୁପିଏ ଚେୟାରପର୍ସନ୍ ଥିଲେ ଶ୍ରୀମତୀ ସୋନିଆ ଗାନ୍ଧୀ ଏବଂ ଯିଏ ଯେତେବେଳେ ପ୍ରଧାନମନ୍ତ୍ରୀ ହେବ ଦେଶରେ, ଯେପର୍ଯ୍ୟନ୍ତ ସମ୍ବିଧାନ ପରିବର୍ତ୍ତନ ନ ହୋଇଛି, ସେ ଚାଉଳ ତାକୁ ମିଳିବ। ଏବଂ ଇଏ ଚାଉଳର ଶ୍ରେୟ ଯିଏ ବାଣ୍ଟୁଛି, ପୋଷ୍ଟ ଅଫିସ୍ ଯିଏ ଯାହା ପାଖରେ ପହଞ୍ଚୁଛି, ଯିଏ ଚିଠି ବାଣ୍ଟୁଛି, ସେ କହୁଛି ମୋର, ଏବଂ ଯେଉଁଠୁ ଚିଠିଟା ଆସୁଛି ସେ କହୁଛି ମୋର। ଏବଂ ସେଇଟା ହେଉଛି ଗୋଟେ ସମ୍ବିଧାନ ବ୍ୟବସ୍ଥା ହେଇଛି, ଚାଉଳ ଆସୁଛି, ସେଥିରେ ଭାରତୀୟ ଜନତା ପାର୍ଟି ଚାଉଳ ଦେବାର କିଛି ବ୍ୟବସ୍ଥା ନାହିଁ। ଏପଟରେ ଚାଷୀଙ୍କର ପାଇଁ ଯେଉଁମାନେ ଆନ୍ଦୋଳନ କରୁଛନ୍ତି, ଏମ୍ଏସ୍ପି ପାଇଁ ଯେଉଁମାନେ ଆନ୍ଦୋଳନ କରୁଛନ୍ତି, ଭାରତୀୟ ଜନତା ପାର୍ଟି ବା ବିଜୁ ଜନତା ଦଳ, ଏ ଉଭୟଙ୍କର ବି ସେ ଆନ୍ଦୋଳନ ଅଛି। ସେ ଆନ୍ଦୋଳନରେ ଭାରତୀୟ ଜନତା ପାର୍ଟି ଯେତେବେଳେ ଚାଷୀମାନଙ୍କୁ ରାଜରାସ୍ତାରେ ଠିଆ କରିଦେଇଥିଲା, 700 ଚାଷୀ ମରିଥିଲେ। ଏବଂ ସବୁଠାରୁ ବଡ଼ କଥା ହେଉଛି, 6 ଜଣ ଚାଷୀଙ୍କ ଉପରେ ସିଧାସଳଖ ଇଏ ଦେଶର ଗୃହମନ୍ତ୍ରୀଙ୍କର ପୁଅ ଗାଡ଼ି ଚଢ଼େଇକି ମାରିଦେଇଥିଲେ ଏବଂ ଜେଲରେ ଥିଲେ। ଏବଂ ତାକୁ ଯଦି ହିସାବ, ପାରୋଲରେ ଆସିଛନ୍ତି କିଛି ଦିନ ପାଇଁ, ତାକୁ ଯଦି ହିସାବ କରାଯାଏ, ସେ ଚାଷୀଙ୍କର ଯେଉଁ ବିଲ୍ ଯେଉଁ ପାସ୍ ହେଲା, ଯେଉଁ ବିଲ୍କୁ ବିରୋଧ କରି ଚାଷୀ ଆନ୍ଦୋଳନରେ ବସିଲେ, ସେ ବିଲ୍କୁ ସମର୍ଥନ କରିଥିଲା ବିଜୁ ଜନତା ଦଳ। ବିଜୁ ଜନତା ଦଳ ସମର୍ଥନ କଲା ବିଲ୍କୁ ପାର୍ଲାମେଣ୍ଟରେ, ବାହାରେ ଆସିକି ଆନ୍ଦୋଳନ କରୁଛି। ତେଣୁ ଏ ଉଭୟକୁ ଯଦି ଆପଣ ବିଚାରକୁ ନେବେ, ନା ବିଜୁ ଜନତା ଦଳ ନା ଭାରତୀୟ ଜନତା ପାର୍ଟି, ଉଭୟ ଯେଉଁ ଇସ୍ୟୁକୁ ନେଇକି ପଦାକୁ ଆସିଛନ୍ତି, ଏମାନେ ଇସ୍ୟୁ ଉଭୟଙ୍କର ଏକା ଇସ୍ୟୁ। ଇସ୍ୟୁ ହେଉଛି ରାଜନୀତି, ଇସ୍ୟୁ ହେଉଛି 2024 ନିର୍ବାଚନ। ଏମାନଙ୍କର ଆନ୍ତରିକତା ନାହିଁ।